ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରଶ୍ନର ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସରସ୍ୱତୀ ଶିଶୁ ମନ୍ଦିର ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରଶ୍ନର ଅଷ୍ଟମ ଅଧ୍ୟାୟ ଭଗ୍ନାଂଶର ଦ୍ୱିତୀୟ ଭାଗ 11ରୁ 20 ନମ୍ବର ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। ତେବେ ଆସନ୍ତୁ ଆମେ ଭିଡ଼ିଓକୁ ଯିବା ଏବଂ ଦେଖିବା। 11 ନମ୍ବର, କିଏ ବଡ଼? କ 9 ବିଭକ୍ତ 10, 10 ବିଭକ୍ତ 11। ଏ ଦୁଇଟା ଭିତରୁ କିଏ ବଡ଼ ଜାଣିବା ପାଇଁ ଆମେ ଉଭୟକୁ ସମହର କରିବା। ସମହର କରିବା ପାଇଁ ହରମାନଙ୍କର ଆମେ ଲସାଗୁ ବାହାର କରିବା। 10 ଓ 11, 10 ଓ 11 କ୍ରମିକ ସଂଖ୍ୟା ହେଇଥିବାରୁ ସେମାନଙ୍କର ଲସାଗୁ ହେବ 10 ଗୁଣନ 11 ସମାନ 110। 9 ବିଭକ୍ତ 10ରେ ହର 10ରେ 11 ଗୁଣନ କଲେ 110 ହେବ। ତେଣୁକରି 9 ଗୁଣନ 11, 10 ଗୁଣନ 11 କଲେ 99 ବିଭକ୍ତ 110 ହେଲା। 10 ବିଭକ୍ତ 11ରେ 11ରେ 10 ଗୁଣନ କଲେ 110 ହେବ। ତେଣୁକରି 10 ଗୁଣନ 10, 11 ଗୁଣନ 10, ଏଇଟା କଲେ ହେବ 100 ବିଭକ୍ତ 110। ବର୍ତ୍ତମାନ 99 ବିଭକ୍ତ 110 ଓ 100 ବିଭକ୍ତ 110 ମଧ୍ୟରୁ 100 ବିଭକ୍ତ 110 ବଡ଼ ହେବ। ତେଣୁକରି 9 ବିଭକ୍ତ 10ରୁ 10 ବିଭକ୍ତ 11 ବଡ଼ ହେବ। ତାହେଲେ ଏଇ ଜାଗାରେ 10 ବିଭକ୍ତ 11 ବଡ଼ ଅଟେ। 18 ବିଭକ୍ତକ 1, 19 ବିଭକ୍ତ 20, ଉଭୟକୁ ଆମେ ସମହର କରିବା। 18 ବିଭକ୍ତ 1ର ହର ଅଛି 1, 19 ବିଭକ୍ତ 20ର ହର ଅଛି 20। 1 ଓ 20ର ଲସାଗୁ ହେବ 20। ଏବେ ଆମେ 18 ବିଭକ୍ତ 1କୁ 20ରେ ଗୁଣନ କଲେ 20 ହେବ। ତେଣୁକରି 18 ଗୁଣନ 20 କରିବା ଏବଂ 1 ଗୁଣନ 20 କରିବା। ତାହେଲେ ଏଇଟା ହେଇଯିବ 180 ବିଭକ୍ତ 20। ଦ୍ୱିତୀୟଟା ଅଛି 19 ବିଭକ୍ତ 20, ତାକୁ କରିବା ଦରକାର ନାହିଁ। 180 ବିଭକ୍ତ 20 ଓ 19 ବିଭକ୍ତ 20 ମଧ୍ୟରୁ 180 ବିଭକ୍ତ 20 ବଡ଼। ତେଣୁକରି 18 ବିଭକ୍ତକ 1 19 ବିଭକ୍ତ 20 ଠାରୁ ବଡ଼ ହେବ। ତାହେଲେ ବଡ଼ ହେବ 18 ବିଭକ୍ତ 1। ଗ ନମ୍ବର ଦେଖିବା। 1 ବିଭକ୍ତ 3, 1 ବିଭକ୍ତ 4, 1 ବିଭକ୍ତ 5, ତିନୋଟି ଯାକର ଲବ ସମାନ ଅଛି। ତେଣୁକରି ଏମାନଙ୍କର ହର ଯେଉଁଟା ସାନ ସେଇ ଭଗ୍ନ ସଂଖ୍ୟାଟି ବଡ଼ ହେବ ପ୍ରକୃତରେ। ତାହେଲେ ଏଠି 1 ବିଭକ୍ତ 3 ବଡ଼ ହେବ। ଠିକ୍ ସେହିପରି 3 ବିଭକ୍ତ 13, 3 ବିଭକ୍ତ 14 ଓ 3 ବିଭକ୍ତ 16 ମଧ୍ୟରୁ 3 ବିଭକ୍ତ 13 ବଡ଼ ହେବ, କାରଣ ଏହାର ଲବ ସମାନ ଅଛି। ତେଣୁକରି 3 ବିଭକ୍ତ 13 ଭଗ୍ନାଂଶଟି ଏଠି ବଡ଼ ହେବ। ପରବର୍ତ୍ତୀ ନମ୍ବରକୁ ଯିବା, 12 ନମ୍ବର। ନିମ୍ନଲିଖିତ ଭଗ୍ନାଂଶମାନଙ୍କୁ ସମହର ବିଶିଷ୍ଟ କର। ସମହର ବିଶିଷ୍ଟ କରିବା ପାଇଁ ଆମେ ହରମାନଙ୍କର ଲସାଗୁ ବାହାର କରିବାକୁ ପଡ଼ିବ ଏବଂ ଲସାଗୁ ଯାହା ହେବ ଆମେ ହରମାନଙ୍କୁ ସେତିକି କରିବା। ଏ ଜାଗାରେ ହର ଅଛି 2 ଓ 3। 2 ଓ 3 କ୍ରମିକ ସଂଖ୍ୟା ହେଇଥିବାରୁ ଏମାନଙ୍କର ଲସାଗୁ ହେଇଯିବ 2 ଓ 3ର ଗୁଣଫଳ ସମାନ ହେଲା 6। ବର୍ତ୍ତମାନ 1 ବିଭକ୍ତ 2ରେ ହର 2ରେ 3 ଗୁଣନ କଲେ 6 ହେବ। ତେଣୁକରି 1 ବିଭକ୍ତ 2 ଲବ ଓ ହର ପ୍ରତ୍ୟେକରେ 3 ଗୁଣନ କରିବା, ତାହେଲେ ଆମେ ପାଇବା 3 ବିଭକ୍ତ 6। ବର୍ତ୍ତମାନ 1 ବିଭକ୍ତ 3ରେ ହର 3ରେ 2 ଗୁଣନ କଲେ 6 ହେବ। ତେଣୁକରି ଲବ ଓ ହର ଉଭୟରେ ଆମେ 2 ଗୁଣନ କରିବା, ତାହେଲେ ଆମେ ପାଇବା 2 ବିଭକ୍ତ 6। ତାହେଲେ ଆମେ ସମହର ପାଇଲେ 3 ବିଭକ୍ତ 6 ଓ 2 ବିଭକ୍ତ 6। ଖ ନମ୍ବର ଦେଖିବା। 5 ବିଭକ୍ତ 7, 11 ବିଭକ୍ତ 14। ହରକୁ ଆମେ ସମାନ କରିବା 7 ଓ 14କୁ। ତେଣୁକରି 7 ଓ 14କୁ ସମାନ କରିବା ପାଇଁ ଉଭୟର ଆମେ ଲସାଗୁ ବାହାର କରିବା। 7 ଓ 14ର ଆମେ ଲସାଗୁ ବାହାର କରିବା। ଏ ଜାଗାରେ 14 2 ଦ୍ୱାରା ଭାଗ ହେଇପାରିବ, ତେଣୁକରି 14କୁ 2 ଦ୍ୱାରା ଭାଗ କରିବା। 7କୁ 7 ଲେଖିବା, 14କୁ 2 ଦ୍ୱାରା ଭାଗ କଲେ 7 ହେବ। ବର୍ତ୍ତମାନ ଉଭୟ 7 ହେଇଗଲେ 7 ଉଭୟକୁ ଆମେ 7 ଦ୍ୱାରା ଭାଗ କରିବା, ତାହେଲେ 7 1 7, 7 1 7। ତାହେଲେ ଲସାଗୁ ସମାନ ହେଇଯିବ 2 ଓ 3ର, 2 ଓ 7ର ଗୁଣଫଳ ସମାନ ହେଲା 14। 5 ବିଭକ୍ତ 7, 7ରେ 2 ଗୁଣନ କଲେ 14 ହେବ, ତେଣୁକରି ଲବ ଓ ହର ଉଭୟରେ ଆମେ 2 ଗୁଣନ କରିବା, ତାହେଲେ ଏଇଟା ହେଇଯିବ 10 ବିଭକ୍ତ 14।
11 ବିଭକ୍ତ 14, ହର 14 ଅଛି, ତେଣୁକରି ତାକୁ ଆଉ କୌଣସିଟା ଗୁଣନ କରିବା ଆବଶ୍ୟକତା ନାହିଁ। ତାହେଲେ ଏଇଟା ହେଲା 10 ବିଭକ୍ତ 14 ଓ 11 ବିଭକ୍ତ 14। ସମହର ହୋଇଗଲେ 10 ବିଭକ୍ତ 14 ଓ 11 ବିଭକ୍ତ 14। ପରବର୍ତ୍ତୀ ନମ୍ବର ଦେଖିବା, 7 ବିଭକ୍ତ 20, 7 ବିଭକ୍ତ 85। ଏ ଜାଗାରେ ସମହର କରିବା ପାଇଁ 20 ଓ 85ର ଆମେ ଲସାଗୁ ବାହାର କରିବା। 20 2 ଦ୍ୱାରା ଭାଗ ହୋଇପାରିବ, 20କୁ 2 ଦ୍ୱାରା ଭାଗ କରିବା, 2 ଦଶା 20। 85କୁ ଆମେ 85 ତଳକୁ ଭାଗ ଆଣି ଆସିବା। ବର୍ତ୍ତମାନ 10 ପୁଣି 2 ଦ୍ୱାରା ଭାଗ ହେବ। 10କୁ 2 ଦ୍ୱାରା ଭାଗ କଲେ 2 ପଞ୍ଚା 10, 10 ବଦଳରେ 5 ଲେଖିବା, 85 ବଦଳରେ 85 ଲେଖିବା। ବର୍ତ୍ତମାନ 5 ଓ 85 ଉଭୟ 5 ଦ୍ୱାରା ଭାଗ ହେବେ। 5 ବଦଳରେ ଆମେ 1 ଲେଖିବା, 85 ବଦଳରେ ଆମେ 17 ଲେଖିବା। ବର୍ତ୍ତମାନ 17 17 ଦ୍ୱାରା ଭାଗ ହୋଇପାରିବ, ତେଣୁ 17 ଦ୍ୱାରା ଭାଗ କଲେ 1କୁ 1 ଲେଖିବା, 17 1 17, 17 ବଦଳରେ 1 ଲେଖିବା। ଲସାଗୁ ସମାନ ହେଇଯିବ 2 2 5 ଓ 17ର ଗୁଣଫଳ ସମାନ ହେଇଯିବ 340। ବର୍ତ୍ତମାନ 7 ବିଭକ୍ତ 20, 20କୁ ଆମେ 340 କରିବା, ତେଣୁକରି ଉଭୟ 17 ଗୁଣନ କରିବା ଲବ ଓ ହରରେ। ତାହେଲେ ଲବ ହେଇଗଲା 119, ହର ହେଲା 340। 85ରେ ଆମେ 4 ଗୁଣନ କଲେ 340 ହେବ, ତେଣୁକରି ଲବରେ ବି ଆମେ 4 ଗୁଣନ କରିବା, ତାହେଲେ ଏଇଟା ହେଲା 28 ବିଭକ୍ତ 340। ଆମେ ଘ ଦେଖିବା, ସମହର ବିଶିଷ୍ଟ କରିବା। 8 ବିଭକ୍ତ 10, 9 ବିଭକ୍ତ 12। 10 ଓ 12ର ଆମେ ଲସାଗୁ ବାହାର କରିବା। 10 ଓ 12 ଉଭୟ 2 ଦ୍ୱାରା ଭାଗ ହୋଇପାରିବେ। 2 ଦ୍ୱାରା ଭାଗ କଲେ 10 ବଦଳରେ 5 ଲେଖିବା ଏବଂ 12 ବଦଳରେ ଆମେ 6 ଲେଖିବା। ବର୍ତ୍ତମାନ 6 ପୁଣି 2 ଦ୍ୱାରା ଭାଗ ହୋଇପାରିବ, ତେଣୁକରି 2 ଦ୍ୱାରା ଭାଗ କରିବା। 6କୁ 2 ଦ୍ୱାରା ଭାଗ କଲେ 3 ହେବ, 5କୁ ଆମେ 5 ଓହ୍ଲାଇ ଦେବା। ବର୍ତ୍ତମାନ 5 ଓ 3, 3 ଦ୍ୱାରା ଭାଗ ହୋଇପାରିବ 3, ତେଣୁକରି 3କୁ 3 ଦ୍ୱାରା ଭାଗ କରି 5କୁ ଆମେ ତଳକୁ ଓହ୍ଲାଇ ଦେବା। ବର୍ତ୍ତମାନ ଆମେ 5କୁ 5 ଦ୍ୱାରା ଭାଗ କରିବା, ତାହେଲେ 5 ବଦଳରେ ଲେଖିବା 1, 5 1 5, 1 ବଦଳରେ ଲେଖିବା 1। ତେବେ ଲସାଗୁ 2 2 3 ଓ 5ର ଗୁଣଫଳ ହେଇଯିବ, ତାହେଲେ ହେଲା 60। 8 ବିଭକ୍ତ 10, 10ରେ 6 ଗୁଣନ କଲେ 60 ହେବ, ତେଣୁକରି ଆମେ ଲବରେ ବି 6 ଗୁଣନ କରିବା, ତେବେ ହେବ 48 ବିଭକ୍ତ 60। 9 ବିଭକ୍ତ 12, 12ରେ 5 ଗୁଣନ କଲେ 60 ହେବ, ତେଣୁକରି ଲବରେ ମଧ୍ୟ ଆମେ 5 ଗୁଣନ କରିବା, ତାହେଲେ ପାଇବା 45 ବିଭକ୍ତ 60। ତାହେଲେ ଉଭୟ ସମହର ହେଇଗଲେ। ପରବର୍ତ୍ତୀ ଦେଖିବା 13 ନମ୍ବର, ଭଗ୍ନାଂଶମାନଙ୍କୁ ସମଲବ ବିଶିଷ୍ଟ କର। ଏମାନଙ୍କୁ ସମଲବ କରିବା ପାଇଁ ଆମେ ଲବମାନଙ୍କର ଲସାଗୁ ବାହାର କରି ତାକୁ ଲସାଗୁ ସହିତ ସମାନ କରିବା। ତାହେଲେ ଲବ ଅଛି ଏଠି 4 ଓ 3, 4 ଓ 3ର ଲସାଗୁ ଯେହେତୁ କ୍ରମିକ ସଂଖ୍ୟା 12 ହେଇଯିବ। 4 ବିଭକ୍ତ 5ରେ ଲବ 4ରେ 3 ଗୁଣନ କଲେ 12 ହେବ, ତେଣୁକରି ହରରେ ବି ଆମେ 3 ଗୁଣନ କରିବା, ତାହେଲେ ପାଇବା 12 ବିଭକ୍ତ 15। 3 ବିଭକ୍ତ 10, ଲବ 3ରେ 4 ଗୁଣନ କଲେ ଲସାଗୁ 12 ସହିତ ସମାନ ହେବ, ତେଣୁକରି ହରରେ ମଧ୍ୟ ଆମେ 4 ଗୁଣନ କରିବା, ତାହେଲେ ପାଇବା 12 ବିଭକ୍ତ 40। ତାହେଲେ ହେଲା 12 ବିଭକ୍ତ 15 ଓ 12 ବିଭକ୍ତ 40। ଖ ନମ୍ବର ଦେଖିବା, 5 ବିଭକ୍ତ 11, 8 ବିଭକ୍ତ 9। ଉଭୟର ଲବ ଅଛି 5 ଓ 8, ଆମେ 5 ଓ 8ର ଲସାଗୁ ବାହାର କରିବା। 8 2 ଦ୍ୱାରା ଭାଗ ହୋଇପାରିବ, ତେଣୁକରି 2 ଦ୍ୱାରା ଭାଗ କରିବା। 8କୁ 2 ଦ୍ୱାରା ଭାଗ କଲେ 4 ହେବ, 5 2 ଦ୍ୱାରା ଭାଗ ହେବନି, ଆମେ 5 ଓହ୍ଲାଇ ଦେବା। ବର୍ତ୍ତମାନ 4, 4 ପୁଣି 2 ଦ୍ୱାରା ଭାଗ ହୋଇପାରିବ, 5କୁ 5 ଓହ୍ଲାଇ ଦେବା, 4କୁ 2 ଦ୍ୱାରା ଭାଗ କଲେ 2 ହେବ। ଏବେ 2କୁ ପୁଣି 2 ଦ୍ୱାରା ଭାଗ କରିବା ଏବଂ 5କୁ 5 ଓହ୍ଲାଇ ଦେବା, ତାହେଲେ 2 କେ 2, 5କୁ 5 ଓହ୍ଲାଇଲେ 2 କେ 2 ହେବ। ବର୍ତ୍ତମାନ 5କୁ ଆମେ 5 ଦ୍ୱାରା ଭାଗ କରିବା, ତାହେଲେ 5କୁ 5 ଦ୍ୱାରା ଭାଗ କଲେ 5 1 5, 5 ବଦଳରେ 1 ଲେଖିବା, 1 ବଦଳରେ 1 ଲେଖିବା। ତାହେଲେ ଲସାଗୁ ହେଇଯିବ 2 2 2 ଓ 5ର ଗୁଣଫଳ ସମାନ 40। 5 ବିଭକ୍ତକ 11ରେ ଲବ 5କୁ 8 ଦ୍ୱାରା ଗୁଣନ କଲେ 40 ହେବ, ତେଣୁକରି ହରରେ ମଧ୍ୟ 8 ଗୁଣନ କରିକି ଆମେ ପାଇବା 40 ବିଭକ୍ତ 88।
8 ବିଭକ୍ତ 9, 8ରେ 5 ଗୁଣନ କଲେ 40 ହେବ, ତେଣୁକରି ହର ଓ ଲବ ଉଭୟରେ ଆମେ 5 ଗୁଣନ କଲେ ଆମେ ପାଇବା 40 ବିଭକ୍ତ 45। ତାହେଲେ 40 ବିଭକ୍ତ 88 ଓ 40 ବିଭକ୍ତ 45 ଆମେ ପାଇଲେ। ଗ ନମ୍ବର ଆମେ ଦେଖିବା 6 ବିଭକ୍ତ 13, 18 ବିଭକ୍ତ 19। ଏ ଜାଗାରେ ଉଭୟରେ ଲବ ଅଛି 6 ଓ 18। ଆମେ ଏହାର ଲସାଗୁ ବାହାର କରିବା। 6 ଓ 18 ଉଭୟ 2 ଦ୍ୱାରା ଭାଗ ହେବେ। 6କୁ 2 ଦ୍ୱାରା ଭାଗ କଲେ 3 ହେବ, 18କୁ 2 ଦ୍ୱାରା ଭାଗ କଲେ 9 ପାଇବା। ଏବେ 3 ଓ 9 ଉଭୟ 3 ଦ୍ୱାରା ଭାଗ ହୋଇପାରିବେ, ତେଣୁକରି ଆମେ 3 ଦ୍ୱାରା ଭାଗ କରିବା। 3 1 3, 3 3 9। ବର୍ତ୍ତମାନ 3 ପୁଣି 3 ଦ୍ୱାରା ଭାଗ ହୋଇପାରିବ, ତେଣୁକରି 3କୁ ଆମେ 3 ଦ୍ୱାରା ଭାଗ କରିବା। 1 ବଦଳରେ 1 ଲେଖିବା ଏବଂ 3 ବଦଳରେ 1 ଲେଖିବା। ଲସାଗୁ ସମାନ ହେଇଯିବ 2 3 3ର ଗୁଣଫଳ ସମାନ ହେଲା 18। 6 ବିଭକ୍ତ 13, ଏରେ 6ରେ 3 ଗୁଣନ କଲେ 18 ହେବ, ତେଣୁକରି ଲବ ଓ ହର ଉଭୟରେ ଆମେ 3 ଗୁଣନ କରିବା, ତାହେଲେ ଆମେ ପାଇବା 18 ବିଭକ୍ତ 39। ଦ୍ୱିତୀୟରେ 18 ବିଭକ୍ତକ 19 ଅଛି, ତାର ଲବ 18 ଅଛି, ତେଣୁକରି ଆଉ ଲବକୁ ଚେଞ୍ଜ କରିବା ଦରକାର ନାହିଁ। ତାହେଲେ ଏଇଟା ହେଲା 18 ବିଭକ୍ତକ 39 ଓ 18 ବିଭକ୍ତ 19। ପରବର୍ତ୍ତୀ ଆମେ ଦେଖିବା 14 ନମ୍ବର, ନିମ୍ନ ଭଗ୍ନାଂଶକୁ ଲଘିଷ୍ଠ କର ଓ ଏକକ ଭଗ୍ନାଂଶ ଚିହ୍ନାଅ। 9 ବିଭକ୍ତ 27, ୟାକୁ ଆମେ ଲଘିଷ୍ଠ କରିବା। ଯଦି ୟାକୁ ଲଘିଷ୍ଠ କରିବା ତାହେଲେ ଲବ ଓ ହର ଉଭୟର ଗସାଗୁ ଆମେ ବାହାର କରିବା। 9 ଓ 27 ଏମାନଙ୍କର ଗସାଗୁ ବାହାର କରିବା। ଉଭୟ 3 ଦ୍ୱାରା ଭାଗ ହୋଇପାରିବେ। 3 ଦ୍ୱାରା ଭାଗ କଲେ 3 3 9, 9 3 27। ଉଭୟ ପୁଣି 3 ଦ୍ୱାରା ଭାଗ ହୋଇପାରିବେ। ତାହେଲେ 3 ଦ୍ୱାରା ଭାଗ କଲେ 3 1 3, 3 3 9। ତାହେଲେ ଏମାନଙ୍କର ଗସାଗୁ ହେଇଗଲା 3 ଓ 3ର ଗୁଣଫଳ। 3 ଓ 3ର ଗୁଣଫଳ ହେଲା 9। 9 ବିଭକ୍ତ 27, ଉଭୟକୁ ଆମେ ଗସାଗୁ 9 ଦ୍ୱାରା ଭାଗ କରିବା। ତାହେଲେ 9କୁ 9 ଦ୍ୱାରା ଭାଗ କରିବା ଏବଂ 27କୁ 9 ଦ୍ୱାରା ଭାଗ କଲେ ଆମେ ପାଇବା 1 ବିଭକ୍ତ 3। 1 ବିଭକ୍ତ 3 ହେଉଛି ଏକକ ଭଗ୍ନାଂଶ। ଯାହାର ଲବ 1 ଥାଏ ତାହାକୁ ଏକକ ଭଗ୍ନାଂଶ କୁହାଯାଏ। ବର୍ତ୍ତମାନ ଆମେ ଦେଖିବା 4 ବିଭକ୍ତ 6। 4 ବିଭକ୍ତ 6, ଲବ 4 ହର 6, ଉଭୟର ଆମେ ଗସାଗୁ ବାହାର କରିବା। 4 ଓ 6ର ଆମେ ଗସାଗୁ ଯଦି ବାହାର କରୁଛୁ ତାହେଲେ 4 ଓ 6 ଉଭୟ 2 ଦ୍ୱାରା ଭାଗ ହୋଇପାରିବେ। ଉଭୟକୁ 2 ଦ୍ୱାରା ଭାଗ କଲେ ଆମେ ପାଇବା 4କୁ 2 ଦ୍ୱାରା ଭାଗ କଲେ 2 ହେବ, 6କୁ 2 ଦ୍ୱାରା ଭାଗ କଲେ 3 ହେବ। ତାହେଲେ ଆଉ ଭାଗ ହେଇପାରିବେନି। ତାହେଲେ 4 ଓ 6ର ଗସାଗୁ ହେଲା 2। ବର୍ତ୍ତମାନ 4 ବିଭକ୍ତ 6 ଉଭୟକୁ ଆମେ 2 ଦ୍ୱାରା ଭାଗ କରିବା। 4 ହରଣ 2 ବିଭକ୍ତ 6 ହରଣ 2, ତାହେଲେ ଆମେ ପାଇବା 2 ବିଭକ୍ତ 3। ତାହେଲେ ଲଘିଷ୍ଠ କଲେ ଆମେ ପାଇଲେ 2 ବିଭକ୍ତ 3। ବର୍ତ୍ତମାନ ଆମେ ଦେଖିବା 24 ବିଭକ୍ତ 120। 24 ବିଭକ୍ତ 120, ଲବ ଅଛି 24, ହର ଅଛି 120। ଆମେ ଉଭୟର ଗସାଗୁ ବାହାର କରିବା 24 ଓ 120ର। ତାହେଲେ 24 ଓ 120ର ଯଦି ଗସାଗୁ ବାହାର କରୁଛୁ ତାହେଲେ ଉଭୟ 2 ଦ୍ୱାରା ଭାଗ ହୋଇପାରିବେ। 24କୁ 2 ଦ୍ୱାରା ଭାଗ କଲେ 12 ହେବ, 120କୁ 2 ଦ୍ୱାରା ଭାଗ କଲେ ଆମେ 60 ପାଇବା। ବର୍ତ୍ତମାନ 12 ଓ 60 ପୁଣି ଏମାନେ 2 ଦ୍ୱାରା ଭାଗ ହୋଇପାରିବେ। ଏମାନଙ୍କୁ 2 ଦ୍ୱାରା ଭାଗ କଲେ 6 ହେବ, 60କୁ 2 ଦ୍ୱାରା ଭାଗ କଲେ 30 ହେବ, 6 ଓ 30 ପୁଣି 2 ଦ୍ୱାରା ଭାଗ ହୋଇପାରିବେ। ଏହାକୁ 2 ଦ୍ୱାରା ଭାଗ କଲେ, 6କୁ 2 ଦ୍ୱାରା ଭାଗ କଲେ ଆମେ ପାଇବା 3, 30କୁ 2 ଦ୍ୱାରା ଭାଗ କଲେ ଆମେ ପାଇବା 15। ବର୍ତ୍ତମାନ 3 ଓ 15 ଉଭୟ 3 ଦ୍ୱାରା ଭାଗ ହୋଇପାରିବେ। 3କୁ 3 ଦ୍ୱାରା ଭାଗ କଲେ ପାଇବା 1, 15କୁ 3 ଦ୍ୱାରା ଭାଗ କଲେ ଆମେ ପାଇବା 5। ତାହେଲେ ଗସାଗୁ ସମାନ ହେଇଯିବ 2 2 2 ଓ 3ର ଗୁଣଫଳ ସମାନ 24। ବର୍ତ୍ତମାନ 24 ବିଭକ୍ତ 120କୁ 24 ଦ୍ୱାରା ଭାଗ କରିବା ଉଭୟକୁ। ତାହେଲେ 24 ହରଣ 24 ବିଭକ୍ତ 120 ହରଣ 24 କଲେ ପାଇବା 1 ବିଭକ୍ତ 5। 1 ବିଭକ୍ତ 5 ହେଉଛି ଏକ ଏକକ ଭଗ୍ନାଂଶ। ଏବେ ଆମେ ଦେଖିବା 30 ବିଭକ୍ତ 40। ଲବ ଅଛି 30, ହର ଅଛି 40। ପ୍ରଥମେ ଆମେ ଏମାନଙ୍କୁ ଲଘିଷ୍ଠ କରିବା ପାଇଁ ଏମାନଙ୍କର ଗସାଗୁ ବାହାର କରିବା।
30 ଓ 40 ଉଭୟ 2 ଦ୍ୱାରା ଭାଗ ହୋଇପାରିବେ। 30କୁ 2 ଦ୍ୱାରା ଭାଗ କଲେ ଆମେ ପାଇବା 15, 40କୁ 2 ଦ୍ୱାରା ଭାଗ କଲେ ଆମେ ପାଇବା 20। ବର୍ତ୍ତମାନ 15 ଓ 20 ଉଭୟ 5 ଦ୍ୱାରା ଭାଗ ହେବେ, ତେଣୁକରି 5 ଦ୍ୱାରା ଭାଗ କରିବା। ତାହେଲେ 15କୁ 5 ଦ୍ୱାରା ଭାଗ କଲେ 3 ହେବ, 20କୁ 5 ଦ୍ୱାରା ଭାଗ କଲେ 4 ହେବ। ଗସାଗୁ ହେଇଯିବ 2 ଓ 5ର ଗୁଣଫଳ। ତେଣୁକରି 30 ବିଭକ୍ତ 40 ଉଭୟକୁ ଆମେ 10 ଦ୍ୱାରା ଭାଗ କରିବା। ତାହେଲେ 30 ହରଣ 10 ବିଭକ୍ତ 40 ହରଣ 10, ତାହେଲେ ଆମେ ପାଇବା 3 ବିଭକ୍ତ 4। ତାହେଲେ 30 ବିଭକ୍ତ 40କୁ ଲଘିଷ୍ଠ କଲେ ଆମେ ପାଇବା 3 ବିଭକ୍ତ 4। ପରବର୍ତ୍ତୀ ଦେଖିବା 15 ନମ୍ବର, ନିମ୍ନ ଭଗ୍ନାଂଶମାନଙ୍କ ମଧ୍ୟରେ ପ୍ରକୃତ ଭଗ୍ନାଂଶ ଚିହ୍ନାଅ। ପ୍ରକୃତ ଭଗ୍ନାଂଶ, ଯେଉଁ ଭଗ୍ନ ସଂଖ୍ୟାର ଲବ ସାନ ଓ ହର ବଡ଼ ଥାଏ ତାହାକୁ ପ୍ରକୃତ ଭଗ୍ନାଂଶ କୁହାଯାଏ। ତାହେଲେ ଏଠିରେ 8 ବିଭକ୍ତ 12, 4 ବିଭକ୍ତ 5 ଏବଂ 80 ବିଭକ୍ତ 81, ଏମାନେ ହେଉଛନ୍ତି ପ୍ରକୃତ ଭଗ୍ନାଂଶ। 8 ବିଭକ୍ତ 12, 4 ବିଭକ୍ତ 5 ଓ 80 ବିଭକ୍ତ 81। ନିମ୍ନଲିଖିତ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କର। ଏ ଜାଗାରେ ଅପ୍ରକୃତ ଭଗ୍ନାଂଶ ଗୁଡ଼ାକ ଅଛି 40 ବିଭକ୍ତ 6, 50 ବିଭକ୍ତ 11, 6 ବିଭକ୍ତ 5, 100 ବିଭକ୍ତ 19, 200 ବିଭକ୍ତ 150। 40 ବିଭକ୍ତ 6, ୟାର ଅର୍ଥ ହେଉଛି 40 ହରଣ 6। ପ୍ରଥମେ ଆମେ 40କୁ 6 ଦ୍ୱାରା ହରଣ କରିବା ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା ପାଇଁ। ତାହେଲେ 40କୁ ଯଦି 6 ଦ୍ୱାରା ଭାଗ କରୁ 636 ଯାଇପାରିବ। ତାହେଲେ 40ରୁ 36କୁ ବିଯୋଗ କଲେ ଆମେ ପାଇବା 4। ଏ ଜାଗାରେ ଭାଗଫଳ ଯେଉଁଟା ପାଇଲେ ତାକୁ ଆମେ ପୂର୍ଣ୍ଣ ସଂଖ୍ୟାରେ ଲେଖିବା 6 ପୂର୍ଣ୍ଣ। ଭାଗଶେଷ ଯେଉଁଟା ରହିଲା 4, ତାକୁ ଲବ ରୂପରେ ଲେଖିବା ଏବଂ ଭାଜକ ଯେଉଁଟା ଥିଲା 6 ସେ ହର ରୂପରେ ରହିବ। ତାହେଲେ ଏଠି ହେଇଯିବ 6 ପୂର୍ଣ୍ଣ 4 ବିଭକ୍ତ 6। 4 ବିଭକ୍ତ 6କୁ ଆମେ ଚାହିଁଲେ ଲଘିଷ୍ଠ କରିପାରିବା, ତାହେଲେ ତା ହେଇଯିବ 2 ବିଭକ୍ତ 3। ତାହେଲେ 6 ପୂର୍ଣ୍ଣ 2 ବିଭକ୍ତ 3 ମଧ୍ୟ ଆମେ ଲେଖିପାରିବା, ନହେଲେ 6 ପୂର୍ଣ୍ଣ 4 ବିଭକ୍ତ 6 ଲେଖି ହେବ। ବର୍ତ୍ତମାନ ଆମେ 50 ବିଭକ୍ତ 11କୁ ଆମେ ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କରିପାରିବା। ତାହେଲେ 50 ବିଭକ୍ତ 11କୁ ଆମେ ଯଦି କରୁଛୁ, ତାହେଲେ 50 ବିଭକ୍ତ 11 ସମାନ ହେଉଛି 50 ହରଣ 11। ତାହେଲେ 50କୁ ଆମେ 11 ଦ୍ୱାରା ପ୍ରଥମେ ଭାଗ କରିବା। ତାହେଲେ 50କୁ ଯଦି ଆମେ 11 ଦ୍ୱାରା ଭାଗ କରୁଛୁ, ତାହେଲେ 11 ଚଉ 44 ଯାଇପାରିବା। ତାହେଲେ 11 ଚଉ 44, ଯଦି 50ରୁ ଆମେ 44 ବିଯୋଗ କରିବା ତାହେଲେ ଆମେ ପାଇବା 6। 50ରୁ 44 ବିଯୋଗ କଲେ ଆମେ ପାଇବା 6। ଭାଗଫଳ ଆମେ ପାଇଲେ 4, ତେଣୁକରି 4 ଏଠି ପୂର୍ଣ୍ଣ ସଂଖ୍ୟା ରହିବ, 4 ପୂର୍ଣ୍ଣ। ଭାଗଶେଷ 6 ରହିଲା, 6କୁ ଲବ ରୂପରେ ଲେଖିବା ଏବଂ ହର ଯେଉଁ ରହିବ ତାହା 11 ରହିବ, ଯେହେତୁ ଭାଜକ 11 ଅଛି। ତେବେ ଏଠି ହେଇଗଲା 4 ପୂର୍ଣ୍ଣ 6 ବିଭକ୍ତ 11। 50 ବିଭକ୍ତ 11 ସମାନ ହେଇଯିବ 4 ପୂର୍ଣ୍ଣ 6 ବିଭକ୍ତ 11। ଏହାକୁ ଆମେ ଲେଖିବା 4 ପୂର୍ଣ୍ଣ 6 ବିଭକ୍ତ 11। ପରବର୍ତ୍ତୀ ଦେଖିବା 6 ବିଭକ୍ତ 5। 6 ବିଭକ୍ତ 5କୁ ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା। 6 ବିଭକ୍ତ 5 ସମାନ ହେଉଛି 6 ହରଣ 5। ଆମେ 6କୁ 5 ଦ୍ୱାରା ହରଣ କରିବା। ତାହେଲେ ଯଦି 6କୁ ଆମେ 5 ଦ୍ୱାରା ହରଣ କରୁଛୁ, ତାହେଲେ 6ରେ 5 କେତେ ଥର ଯାଇପାରିବ? 6ରେ 5 ଯିବ, 5 1 5, ଥରେ ଯାଇପାରିବ। ତାହେଲେ 6ରୁ ଆମେ 5 ବିଯୋଗ କରିବା। 6ରୁ 5 ବିଯୋଗ କଲେ ଆମେ ପାଇବା 1। ତାହେଲେ ଭାଗଫଳ ଏଠି ହେଲା 1, ଭାଗଶେଷ ହେଲା 1। ଯେଉଁ ଭାଗଫଳ 1 ହେଲା ତାହା ପୂର୍ଣ୍ଣ ସଂଖ୍ୟାରେ ରହିବ, 1 ପୂର୍ଣ୍ଣ। ଭାଗଶେଷ ଯେଉଁଟା 1 ରହିଲା ତାହା ଲବ ରୂପରେ ରହିବ ଏବଂ 5 ଯେଉଁ ଭାଜକ ଅଛି ତାହାକୁ ଆମେ ହର ରୂପରେ ଲେଖିବା। ତେବେ ଏଠି ହେଇଯିବ 1 ପୂର୍ଣ୍ଣ 1 ବିଭକ୍ତ 5।
6 ବିଭକ୍ତ 5କୁ ମିଶ୍ର କଲେ ଆମେ ପାଇବା 1.1 ବିଭକ୍ତ 5। ପରବର୍ତ୍ତୀ ଆମେ ଉଦାହରଣ ଦେଖିବା। 100 ବିଭକ୍ତ 19କୁ ଆମେ ମିଶ୍ର ରୂପରେ ପ୍ରକାଶ କରିବା। 100 ବିଭକ୍ତ 19, 100 ଏଠି ଲବ ଅଛି, 19 ଏଠି ହର ଅଛି। ତାହେଲେ 100 ବିଭକ୍ତ 19ର ଅର୍ଥ ହେଉଛି 100 ହରଣ 19। ଆମେ 100କୁ 19 ଦ୍ୱାରା ହରଣ କରିବା। ତାହେଲେ 100କୁ ଯଦି 19 ଦ୍ୱାରା ଆମେ ହରଣ କରିବା, ତାହେଲେ 19 ପଞ୍ଚା ହେଉଛି 95। ତାହେଲେ 19ରେ 5 ଥର ଯାଇପାରିବ 100। 19 ପଞ୍ଚା 95, 100ରୁ ଆମେ 95 ବିଯୋଗ କରିବା। 100ରୁ ଯଦି ଆମେ 95 ବିଯୋଗ କରୁଛୁ, ତାହେଲେ ଆମେ ପାଇବା ଭାଗଶେଷ 5। ଭାଗଫଳ ପାଇଲେ 5, ଭାଗଶେଷ ପାଇଲେ 5। ତାହେଲେ 100 ବିଭକ୍ତ 19କୁ ଯଦି ଆମେ ମିଶ୍ର ରୂପରେ ପ୍ରକାଶ କରିବା, ତାହେଲେ ଯେଉଁ ଭାଗଫଳ 5 ଅଛି ତାହା ପୂର୍ଣ୍ଣ ସଂଖ୍ୟା ହେବ, ଭାଗଶେଷ ଯେଉଁ 5 ଅଛି ତାହା ଲବ ରହିବ ଏବଂ 19 ଯେଉଁ ଅଛି ତାହା ହର ରହିବ। ତାହେଲେ 100 ବିଭକ୍ତ 19 ସମାନ ହେଇଯିବ 5.5 ବିଭକ୍ତ 19। ତାହେଲେ ଏଠି ହେଇଗଲା 100 ବିଭକ୍ତ 19 ସମାନ 5.5 ବିଭକ୍ତ 19। ପରବର୍ତ୍ତୀ ଦେଖିବା ଆମେ 17 ନମ୍ବର, ନିମ୍ନଲିଖିତ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କର। ମିଶ୍ର ଭଗ୍ନାଂଶ ଅଛି 2.1 2, 3.3 ବିଭକ୍ତ 5, 4.2 ବିଭକ୍ତ 3, 6.7 ବିଭକ୍ତ 8, 1.11 ବିଭକ୍ତ 12। 2.1 ବିଭକ୍ତ 2ରେ 2 ହେଉଛି ପୂର୍ଣ୍ଣ ସଂଖ୍ୟା, 1 ହେଲା ଲବ ଏବଂ ତଳେ ଯେଉଁ ଅଛି 2 ହେଉଛି ହର। ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା ପାଇଁ ଆମେ ପୂର୍ଣ୍ଣ ସଂଖ୍ୟା ଗୁଣନ ହର କରିବା, ଯୋଗ ଲବ ବିଭକ୍ତ ହର ରହିବ। ଏହି ହିସାବରେ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ତାହେଲେ 2.1 ବିଭକ୍ତ 2 ଅଛି, ତାହେଲେ 2 ପୂର୍ଣ୍ଣ ସଂଖ୍ୟା ଅଛି, ଲବ 1 ଅଛି ଏବଂ ହର 2 ଅଛି। ତାହେଲେ ପୂର୍ଣ୍ଣ ସଂଖ୍ୟା 2କୁ ଆମେ ହର 2 ସହିତ ଗୁଣନ କରିବା, ତାପରେ ଲବ 1କୁ ସେଇଥିରେ ଆମେ ଯୋଗ କରିବା। ତାହେଲେ 2 ଗୁଣନ 2 ଯୋଗ 1, ହର 2 ରହିବ। ତାହେଲେ 2 ଦୁଣେ 4 ଯୋଗ 1 5 ବିଭକ୍ତ 2 ହେଇଯିବ। ଲବ ହେବ 5, ହର ହେଇଯିବ 2। ତାହେଲେ 2.1 ବିଭକ୍ତ 2କୁ ଯଦି ଆମେ ଅପ୍ରକୃତରେ ପ୍ରକାଶ କରିବା, ତାହେଲେ ପାଇବା 5 ବିଭକ୍ତ 2। ତାହେଲେ ଏଠି ହେଇଯିବ 5 ବିଭକ୍ତ 2। ଏପରି ଭାବରେ ଆମେ ପ୍ରକାଶ କରିପାରିବା। ବର୍ତ୍ତମାନ ଆମେ 3.3 ବିଭକ୍ତ 5କୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ଏ ଜାଗାରେ 3 ଅଛି ପୂର୍ଣ୍ଣ ସଂଖ୍ୟା, ଲବ ଅଛି 3, ହର ଅଛି 5। ତାହେଲେ ଆମେ 3 ପୂର୍ଣ୍ଣ ସଂଖ୍ୟାକୁ 5 ହର ସହିତ ଗୁଣନ କରିକି 3 ଲବକୁ ଯୋଗ କରିବା। ହର ଯେଉଁ 5 ଅଛି ସେଇ 5 ରହିବ। 3 ଗୁଣନ 5 କଲେ 15 ହେବ, 15ରେ 3 ମିଶିଲେ 18 ହେବ। ତାହେଲେ ଏଠି ଲବ ହେଇଯିବ 18 ଏବଂ ହର ହେଇଯିବ 5। ତାହେଲେ 3.3 ବିଭକ୍ତ 5 ସମାନ ହେଇଯିବ 18 ବିଭକ୍ତ 5। ତାହେଲେ ଏଠି ଆମେ ପାଇଲେ 18 ବିଭକ୍ତ 5। ଏବେ ଆମେ ଦେଖିବା 4.2 ବିଭକ୍ତ 3। ଏ ଜାଗାରେ 4 ଅଛି ପୂର୍ଣ୍ଣ ସଂଖ୍ୟା, 2 ଅଛି ଲବ, 3 ଅଛି ହର। ୟାକୁ ଆମେ ଅପ୍ରକୃତ ଭଗ୍ନାଂଶ ସଂଖ୍ୟାରେ ଯଦି ପ୍ରକାଶ କରିବା, ତାହେଲେ ପୂର୍ଣ୍ଣ ସଂଖ୍ୟାକୁ ହର ସହିତ ଗୁଣନ କରିକି ଲବକୁ ଯୋଗ କରିବା। ତାହେଲେ ପୂର୍ଣ୍ଣ ସଂଖ୍ୟା 4 ଗୁଣନ ହର 3 ଯୋଗ ଲବ 2 ବିଭକ୍ତ ହର ଯେଉଁ 3 ଥିଲା 3 ହିଁ ରହିବ। ତାହେଲେ 4 ଗୁଣନ 3 କଲେ ଆମେ ପାଇବା 12, 12ରେ 2 ଯୋଗ କଲେ ଆମେ ପାଇବା 14। ତାହେଲେ ଲବ ହେଇଯିବ 14 ଏବଂ ହର ହେଇଯିବ 3। ତାହେଲେ 4.2 ବିଭକ୍ତ 3 ସମାନ 14 ବିଭକ୍ତ 3 ହେଇଯିବ। ତାହେଲେ ଆମେ ପାଇବା 14 ବିଭକ୍ତ 3। ପରବର୍ତ୍ତୀ ଦେଖିବା 6.7 ବିଭକ୍ତ 8। 6.7 ବିଭକ୍ତ 8, ଏ ଜାଗାରେ ପୂର୍ଣ୍ଣ ସଂଖ୍ୟା ହେଉଛି 6, ଲବ ହେଉଛି 7, ହର ହେଉଛି 8। ଏ ଜାଗାରେ ପୂର୍ଣ୍ଣ ସଂଖ୍ୟା 6କୁ ହର 8 ସହିତ ଗୁଣନ କରି ଲବ 7କୁ ଯୋଗ କରିବା। ତାହେଲେ 6 ଗୁଣନ 8 ଯୋଗ 7 କରିବା। ହର ଯେଉଁ 8 ଅଛି, ହର 8 ହିଁ ରହିବ। ଏବେ 6 ଗୁଣନ 8 କଲେ 6 ଅଷ୍ଟା 48, ସେଥିରେ ଆମେ ଯଦି 7କୁ ମିଶାଉଛୁ ତାହେଲେ ଆମେ ପାଇବା 55। ତାହେଲେ ଲବ ହେଇଯିବ 55 ଏବଂ ହର ହେଇଯିବ 8। ତେବେ 6.7 ବିଭକ୍ତ 8 ସମାନ 55 ବିଭକ୍ତ 8 ହେଇଯିବ। ତାହେଲେ 6.7 ବିଭକ୍ତ 8 ସମାନ ହେଇଗଲା 55 ବିଭକ୍ତ 8। ବର୍ତ୍ତମାନ ଆମେ ଦେଖିବା ପରବର୍ତ୍ତୀ 1.11 ବିଭକ୍ତ 12। 1.11 ବିଭକ୍ତ 12ରେ 1 ଅଛି ପୂର୍ଣ୍ଣ ସଂଖ୍ୟା, 11 ଅଛି ଲବ ଏବଂ 12 ଅଛି ହର। ତାହେଲେ ୟାକୁ ଆମେ ଅପ୍ରକୃତରେ ପ୍ରକାଶ କରିବା ପାଇଁ ପୂର୍ଣ୍ଣ ସଂଖ୍ୟା 1କୁ 12ରେ ଗୁଣନ କରି 11କୁ ଆମେ ଯୋଗ କରିବା। ତାହେଲେ 1 ଗୁଣନ 12 ଯୋଗ 11, ହର ଯେଉଁ 12 ଅଛି ସେ 12 ହିଁ ରହିବ। ବର୍ତ୍ତମାନ 1 ଗୁଣନ 12 କଲେ ହେବ 12, 12ରେ 11 ମିଶିଲେ ଆମେ ପାଇବା 23। ତାହେଲେ ଲବ ହେଇଯିବ ଏଠି 23 ଏବଂ ହର ହେଇଯିବ 12। 1.11 ବିଭକ୍ତ 12 ସମାନ ହେଇଯିବ 23 ବିଭକ୍ତ 12। ତାହେଲେ ଆମେ ପାଇବା ଏଠି 23 ବିଭକ୍ତ 12। ବର୍ତ୍ତମାନ ଆମେ ପରବର୍ତ୍ତୀ ନମ୍ବରକୁ ଯିବା, ଦେଖିବା 18 ନମ୍ବର। 3.3 ବିଭକ୍ତ 5 ଯୋଗ 2.1 ବିଭକ୍ତ 2 ସମାନ କେତେ? ପ୍ରଥମେ ଆମେ 3.3 ବିଭକ୍ତ 5କୁ ଅପ୍ରକୃତ କରିବା। ତାହେଲେ 3 ଗୁଣନ 5 ଯୋଗ 3 ବିଭକ୍ତ 5। 3 ଗୁଣନ 5 କଲେ 15 ହେବ, 15ରେ 3 ମିଶିଲେ 18 ହେବ, 18 ବିଭକ୍ତ 5 ଆମେ ପାଇଲେ। ବର୍ତ୍ତମାନ 2.1 ବିଭକ୍ତ 2କୁ ଅପ୍ରକୃତ କରିବା। ତାହେଲେ 2 ଗୁଣନ 2 ଯୋଗ 1 ବିଭକ୍ତ 2 କରିବା। ତାହେଲେ 2 ଦୁଣେ 4 ଯୋଗ 1 ସମାନ 5, 5 ବିଭକ୍ତ 2 ହେଇଯିବ। 18 ବିଭକ୍ତ 5 ଯୋଗ 5 ବିଭକ୍ତ 2କୁ ଆମେ ମିଶାଇବା। 18 ବିଭକ୍ତ 5 ଯୋଗ 5 ବିଭକ୍ତ 2। ଏ ଜାଗାରେ ହର ଗୋଟେରେ 5 ଅଛି ଓ ଗୋଟେରେ 2 ଅଛି, ତେଣୁକରି ଉଭୟକୁ ଆମେ ସମହର କରିବା ପାଇଁ ସେମାନଙ୍କର ଲସାଗୁ ବାହାର କରିବା। 2 ଓ 5ର ଲସାଗୁ ହେଉଛି 10। 5ରେ 2 ଗୁଣନ କଲେ 10 ହେବ, ତେଣୁକରି 18ରେ 2 ଗୁଣନ କରିବା 36 ହେବ। 2ରେ 5 ଗୁଣନ କଲେ 10 ହେବ, ଲବ 5ରେ 5 ଗୁଣନ କଲେ ଆମେ ପାଇବା 25। ତେବେ 36 ଯୋଗ 25 ବିଭକ୍ତ 10 ସମାନ ହେଇଯିବ 61 ବିଭକ୍ତ 10। ୟାକୁ ଯଦି ଆମେ ମିଶ୍ର କରିବା ତାହେଲେ 6.1 ବିଭକ୍ତ 10 ହେବ। ପରବର୍ତ୍ତୀ ନମ୍ବର ଦେଖିବା 19 ନମ୍ବର। 4.4 ବିଭକ୍ତ 5 ଯୋଗ 1.1 ବିଭକ୍ତ 5 ସମାନ କେତେ? 4.4 ବିଭକ୍ତ 5କୁ ଯଦି ଆମେ ଅପ୍ରକୃତ କରିବା ତାହେଲେ 4 ଗୁଣନ 5 ଯୋଗ 4 ବିଭକ୍ତ 5 ହେବ, ସମାନ ହେଇଯିବ 4 ପଞ୍ଚା 20, 4 24 ବିଭକ୍ତ 5 ହେଇଯିବ। ବର୍ତ୍ତମାନ ଆମେ 1.1 ବିଭକ୍ତ 5କୁ ଆମେ ଅପ୍ରକୃତ କରିବା। ତାହେଲେ ପୂର୍ଣ୍ଣ ସଂଖ୍ୟା 1 ସହିତ 5କୁ ଗୁଣନ କରିକି ଲବ 1କୁ ଯୋଗ କରିବା, ହର 5 ରହିବ। ତାହେଲେ 1 ପଞ୍ଚା 5 ଯୋଗ 1 ସମାନ 6 ବିଭକ୍ତ 5 ପାଇବା। ବର୍ତ୍ତମାନ 24 ବିଭକ୍ତ 5 ଓ 6 ବିଭକ୍ତ 5 ହର ଉଭୟର ସମାନ ଅଛି, ତେଣୁକରି ଲସାଗୁ ବାହାର କରିବା ଦରକାର ନାହିଁ। ତେଣୁକରି ଆମେ ଉଭୟରେ 24 ଯୋଗ 6 ବିଭକ୍ତ 5 ଲେଖିବା। 24 ଯୋଗ 6 ବିଭକ୍ତ 5 ସମାନ ହେଇଯିବ 30 ବିଭକ୍ତ 5। 30 ବିଭକ୍ତ 5 ସମାନ ହେଇଯିବ 6। ତାହେଲେ ୟାର ଉତ୍ତର ହେଇଯିବ 6। ଆମେ ପାଇଲେ ଯୋଗଫଳ 6।
20 ନମ୍ବର ଦେଖିବା, 100 ଯୋଗ 2.35 ବିଭକ୍ତ 36 ସମାନ କେତେ? ଯଦି ଗୋଟେ ପୂର୍ଣ୍ଣ ସଂଖ୍ୟା ଥିବ ଏବଂ ଗୋଟେ ମିଶ୍ର ଭଗ୍ନାଂଶ ଥିବ, ତାହେଲେ ଯୋଗ କରିବାର କୌଣସି ଅସୁବିଧା ନାହିଁ। ଏଠାରେ ପୂର୍ଣ୍ଣ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ସହିତ ଆମେ ଯୋଗ କରିଦେବା। 100 ସହିତ 2କୁ ଯୋଗ କରିଦେବା ଏବଂ ଯାହା ଭଗ୍ନାଂଶ ଅଛି ଆମେ ତାକୁ ଲେଖିଦେଇପାରିବା। 100 ଯୋଗ 2 କରିବା, 100 ଯୋଗ 2 କଲେ ହେଇଯିବ 102। 35 ବିଭକ୍ତ 36 କେବଳ ଗୋଟିଏ ଭଗ୍ନାଂଶ ଅଛି, ତେଣୁକରି 35 ବିଭକ୍ତ 36 ଆମେ ଲେଖିଦେବା ଏବଂ ଯେଉଁ ପୂର୍ଣ୍ଣ ସଂଖ୍ୟା ଦୁଇଟା ଅଛି ତାକୁ ଆମେ ମିଶାଇଦେବା। ତାହେଲେ ଏଇଟା ହେଇଯିବ 102.35 ବିଭକ୍ତ 36।